ହ୍ୟାଲୋ।
କଣ ହେଲା?
ନା।
ଏଇଟା ହେଇଛି ମୋ ସାଙ୍ଗେ।
ଆକ୍ଚୁଆଲି ଏଇଟା କିଏ କିଏ?
ତାଙ୍କର ଗୋଟେ ବାହୁବଲି ବଡିଗାର୍ଡ ଅଛି।
ଏ ବ୍ୟସ୍ତ ଭିତରେ ବୁଦ୍ଧାଦିତ୍ୟ କାହିଁ କାନ୍ଦୁଛନ୍ତି? ବୁଦ୍ଧାଇ କାହିଁ କାନ୍ଦୁଛନ୍ତି?
ଯେତେ ପାଖେଇ ପାଖେଇ ଆସୁଛି, ସେତିକି ତାଙ୍କ ନର୍ଭସ୍ ଟେଣ୍ଡେନ୍ସି ବଢ଼ିଯାଉଛି। ଡେଲିଭରି ବୟ ୱାନ୍ରେ ସିଏ ଥିଲେ ଆମକୁ ଛାଡ଼ିକିନା। ଡେଲିଭରି ବୟ ଟୁରେ ଆମେମାନେ ଆସିଯାଇଛୁ, ସେଇଥିପାଇଁ।
ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବା? ମ୍ୟାଡ଼ାମଙ୍କୁ ଦେଖିଲେ ଲାଗେ ପଚାରିବାକୁ ଇଚ୍ଛା ହୁଏ, କେଉଁ ଦୁନିଆରେ ଆସିଲେ ବନ୍ଧୁ?
ଦୁନିଆରୁ ଆସିଲ ବନ୍ଧୁ।
ଅର୍ଚ୍ଚିତାଙ୍କ ସହିତ ପିକ୍ଚର ଦେଉଛି, ଭୂମିକା ପରେ ନଚଉଛି, ଶ୍ରୀତମ ଭାଇ ଅଛନ୍ତି, ପଇସା ଗୁଡ଼ା କ'ଣ ମାଗୁଛ? ଆଉ ପ୍ରତିଶ୍ରୁତି ଦେଇଥିଲେ ପ୍ରମୋସନ ଅର୍ଚ୍ଚିତାଙ୍କ ପାଖରେ ବସେଇବି, ଦେଖନ୍ତୁ ସେ ପଇସା ବି ଗୋଟେ
ମତେ ବଦନାମ କରୁଛ।
ଯେ ଓଡ଼ିଶାରେ ଯେଉଁଟା ଆଗରୁ କେବେ ନଥିଲା, ବଲିଉଡ଼ରେ ବି ହେଇନି, ଟଲିଉଡ଼ରେ ବି ହେଇନି, ସେଇଟା ହେଉଛି ସବ୍ୟ ଅର୍ଚ୍ଚିତାଙ୍କର ନେପୋଟିଜମ୍। ବାପ ବେଟେ କା ନେପୋଟିଜମ୍ ଶୁଣିଥିଲି, ବୋନି କପୁର ଜାହ୍ନବୀ କପୁର ଶୁଣିଥିଲି, ହଜବେଣ୍ଡ ୱାଇଫ୍ଙ୍କ ନେପୋଟିଜମ୍ ପ୍ରଥମ ଥର ଶୁଣିଲି। ଆଉ ବଢ଼ିଆ, କାରଣ ମୁଁ ତ ଭାଇ ଗୋଟେ ହେଲେ ତାଙ୍କ ପୁରୁଣା ୟାର। ସୋ ସବ୍ୟ, if are watching this, ହେଉଛି ତ ଏଇଟା ସବ୍ୟସାଚୀ ତୋ ପାଇଁ।
He's watching.
I love you. Delivery Boy 3ରେ ତୋର ମୋର ମ୍ୟାଡ଼ାମଙ୍କର ସେମ୍ କାଷ୍ଟ, ସେମ୍ କାଷ୍ଟ। ବିଶ୍ୱାସ କରନ୍ତୁ, ଏତେ ବର୍ଷ ଫିଲ୍ମ କଲିଣି, ମାନେ ଏତେ ଫିଲ୍ମସ୍ ଗଲାଣି, ବର୍ଷ ବର୍ଷ ହେଲାଣି, ପ୍ରଥମ ଥର ଭାଗ୍ୟକୁ ଶ୍ରୀତମ ଭାଇ ଆଉ ଅର୍ଚ୍ଚିତାଙ୍କ ସହ ଗୋଟେ କଫି ସପ୍ରେ ବସିକି ରିଲାକ୍ସ କରୁଛି। କାରଣ ଏତେ ନାଇଁ, ଆମର ନାଇଁ, ବହୁତ ଖୁସି ଯେ ବାଇଟ୍ସ ବାଇଟ୍ ଦେଉଛୁ, but this is actually relaxing moment.
ଆମର ବି ଭାଗ୍ୟ।
ଆଉ ପ୍ରଥମ ହେଉଛି ଦୁଇ ଗଜପତି ଏକାଠି ବସିଛନ୍ତି, ନବକଳେବର ଆଉ ଶ୍ରୀମନ୍ଦିର। ଆଉ ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବା? ମ୍ୟାଡ଼ାମଙ୍କୁ ଦେଖିଲେ ଲାଗେ ପଚାରିବାକୁ ଇଚ୍ଛା ହୁଏ, କେଉଁ ଦୁନିଆରେ ଆସିଲେ ବନ୍ଧୁ? ଏଇ ଦୁନିଆରେ ତ ଲାଗୁନ। ଏନିୱେ, ଶ୍ରୀତମ ଭାଇ, ହାଉ ଏକ୍ସାଇଟେଡ୍ are you ଯେ 27 ରିଲିଜ୍ ହେଉଛି ଡେଲିଭରି ବୟ 2? କ'ଣ ଚାଲିଛି, କେମିତି କ'ଣ?
ଡେଫିନେଟଲି 27 ତାରିଖ ରିଲିଜ୍ ହେଉଛି। 279, ମୋ ହାତରେ ବି 9 ଲେଖା ହେଇଛି।
ଆରେ ବାह, ଏଇଟା 9 ନା 69?
9।
ନଟି ବୟ।
09। ତେଣୁ ନିଶ୍ଚିତ ଭାବରେ 27 ଗୋଟେ ମଙ୍ଗଳ ଦିନ। 9 ହେଉଛି, ସବୁବେଳେ ହେଉଛି ମଙ୍ଗଳ। ତେଣୁ ଆଣ୍ଡ ମୁଁ ଯେତେବେଳେ ସିନେମା ରିଲିଜ୍ ହୁଏ ନା, ମୋତେ ଟିକେ ନର୍ଭସ୍ ଟେଣ୍ଡେନ୍ସି ମୋର ବଢ଼ିଯାଏ। କିନ୍ତୁ ଏ ସିନେମା ପାଇଁ ମୋର ବିଲକୁଲ ନର୍ଭସ୍ ଟେଣ୍ଡେନ୍ସି ବଢ଼ିନି। ତା କାରଣ ହେଲା ଯେ ଯେବେ ଗୀତ ରିଲିଜ୍ ହେଲା, ଗୀତ ସୁପର ଡୁପର ହିଟ୍।
ହଁ ହଁ ହଁ
ଯେତେବେଳେ ଟିଜର ରିଲିଜ୍ ହେଲା, ସେତେବେଳେ ସୁପର ଡୁପର ହିଟ୍। ତେଣୁ ଯେତେବେଳେ ସେନ୍ସର ମଧ୍ୟ ହେଇଗଲା, ସେତେବେଳେ UA certificate ମଧ୍ୟ UA certificate।
UA certificate ମିଳିଲା? ଏଟା ଯୋଉ କଣ ନାଇଁ, ଅଧା ଅଧା ଏଟା ନାଇଁ ମିଳେ ସମସ୍ତଙ୍କୁ।
ହଁ। ସେଟା ହୁଏ।
ୟୁନିଭର୍ସାଲ ଅଛି କିଛି ମର୍ଡର କିଛି ଅଛି।
କାରଣ ଆମର ସିନେମାରେ ଏମିତି ତେଣୁ ଡେଫିନେଟଲି ଆର କାହାଣୀ ତ ଜବରଦସ୍ତ। ଆଣ୍ଡ ଅର୍ଚ୍ଚିତା, ଯେଉଁ ଯେଉଁ ଚରିତ୍ର ଯେଉଁମାନେ କରିଛନ୍ତି, ଆଣ୍ଡ ପୁପିନ୍ଦର ଗୋଟେ ହେଉଛି ଏକ୍ସ ଫ୍ୟାକ୍ଟର ଗୋଟେ ଜାଗାରେ। ମୋତେ ଲାଗିଲା ଯେ ପ୍ରଥମେ ପୁପିନ୍ଦରକୁ ଦେଖି, ତାର ଯେଉଁ କଲର ଫଲର ଚୁଟି ଫୁଟି ଦେଖି ମୋତେ ଲାଗିଲା, ଆରେ ଇଏ ଗୋଟେ କ'ଣ ନୂଆ ସମସ୍ତେ।
ସେ ଲାଇନଟା କହିଲେ କ'ଣ କ'ଣ ଲାଇନଟା 3.4 ମିଲିୟନ 24 ଘଣ୍ଟାରେ।
ମୋର ଯୋଉ ଚରିତ୍ରଟା ସେଟା ନୂଆ।
ୟାକୁ ହେଉଛି ନ୍ୟୁଜ୍। ପୁପିନ୍ଦର ଯୋଉଟା ସ୍କ୍ରିନ୍ରେ କରିଛି, ସେଟା ରିଅଲ ଲାଇଫରେ ମୁଁ କହୁଥାଏ ବାଇଟ୍ ବଢୁ, ଲୋକ ଗାଳି ଦିଅନ୍ତୁ ପଛେ।
ଆଣ୍ଡ ସମସ୍ତେ ନିଜେ ଯେମିତି ଜେନେରାଲ ଲାଇଫ୍ ଯାହାର ଯେମିତି, ତାଠାରୁ ଟିକେ କମିକିନା ସମସ୍ତେ ହେଉଛି ନିଜକୁ ପ୍ରେଜେଣ୍ଟ କରିଛନ୍ତି।
ଟିକେ?
ତମେ ତ ଓଭର।
ମୋର ହାତ ଗୋଡ଼ ଚଲେଇ ଦେଇନାହାନ୍ତି, ମୋ ବାଲ କଳାକାର ବାଳ କାଟି ଦେଇଛନ୍ତି। ଆଉ ଟିକେ କ'ଣ କମି ଜାଣିଛନ୍ତି? ମୋ ପେମେଣ୍ଟ ବି କମିଯାଇଛି ଏଥିରେ। ମୁଁ କହିଲି, ସାର୍, ଟିକେ Delivery Boy 1 picture hit, ଥୋଡ଼ା ଷ୍ଟାର ୟୁଟ୍ୟୁବରେ ବି ଚାଲିଛି, ଥୋଡ଼ା ପଇସା ବଢ଼ାଅ ସାର୍, ଟିକେ ବଢ଼ାଅ। ପଇସା? ଏଇଟା ଦେନା ବ୍ୟାଙ୍କ, ଏଇଟା ଦେନା ବ୍ୟାଙ୍କ, ଏଇଟା ଲେନା ବ୍ୟାଙ୍କ। ଟ୍ୟାଲେଣ୍ଟ ନିଅ। ଅର୍ଚ୍ଚିତାଙ୍କ ସହିତ ପିକ୍ଚର ଦେଉଛି, ଭୂମିକା ପରେ ନଚଉଛି, ଶ୍ରୀତମ ଭାଇ ଅଛନ୍ତି, ପଇସା ଗୁଡ଼ା କ'ଣ ମାଗୁଛ? ଆଉ ପ୍ରତିଶ୍ରୁତି ଦେଇଥିଲେ ପ୍ରମୋସନ ଅର୍ଚ୍ଚିତାଙ୍କ ପାଖରେ ବସେଇବି, ଦେଖନ୍ତୁ ସେ ପଇସା ବି ଗୋଟେ।
ମତେ ବଦନାମ କରୁଛ।
ନାଇଁ, ବଦନାମ ନାଇଁ। ମୋତେ ଆପଣଙ୍କ ହାଇପ୍ଟା ଯୋଉ, ମୁଁ ବି କିଛି କହିଲିନି, କାରଣ ସେଇ ଯୋଉ ଅର୍ଚ୍ଚିତାଙ୍କ ଲିଟରାଲି ଭୂତ ଯୋଉ ପଶିଛି ଚାରିଆଡ଼େ ଅଫ୍ ସକ୍ସେସ୍।
ବଟ୍ ଅର୍ଚ୍ଚିତାର ମୋତେ ଭଲ ଲାଗିଲା ଡେଫିନେଟଲି ଯେ ଗୋଟେ ହେଉଛି ଫ୍ୟାମିଲି ସହିତ ଗୋଟେ ପାର୍ଟ, ଆଣ୍ଡ ଆଉ ଗୋଟେ ପାର୍ଟଟା ହେଉଛି ଏତେ ନିଜ ଭିତର କଥା, ମାନେ କେମିତି ମୁଁ ସେ କଥାଟା ଆମେ ତ ଡିସକ୍ଲୋଜ ଫିଲ୍ମ ଦେଖିଲେ କରିବେ, ବଟ୍ ଯେଉଁ ଆଙ୍ଗରନେସ୍କୁ ଦାବିକି ରଖିବା ଏବଂ ଗୋଟେ ଗୋଟେ ଜାଗାରେ ବାହାର କରିବା।
That was the fantastic. ମାନେ ମତେ ଲାଗିଲା ଯେ ଦିଟା ପାର୍ଟର ହେଉଛି ବାଲାନ୍ସ ହେଉଛି।
ଆକ୍ଚୁଆଲି ୟୁଜୁଆଲି କ'ଣ ହୁଏ, ଯେତେବେଳେ ମଲ୍ଟି ଷ୍ଟାରର ଫିଲ୍ମ ଥାଏ, ସବୁ ଆର୍ଟିଷ୍ଟକୁ ସେତିକି ସ୍କୋପଟା ମିଳେନି ଯଦି ଦେଖିଥିବେ। କିନ୍ତୁ I think ଏଇ ଫିଲ୍ମର ଷ୍ଟୋରିଟା ଏମିତି ପ୍ରେଜେଣ୍ଟ କରାହେଇଛି ଯେ ସମସ୍ତଙ୍କୁ ସେ ସ୍ପେସ୍ ବି ମିଳିଛି ଆଉ ସମସ୍ତେ ବି ସେତିକି ଇକ୍ୱାଲି। ମାନେ ମୁଁ ଏଇଟା ସବୁ ଜାଗାରେ କହିଛି ଆକ୍ଚୁଆଲି, ମାନେ I'll be very honest ଯେ ଯେତେବେଳେ ଆର୍ଟିଷ୍ଟ ମାନେ ବହୁତ ଭଲ ଥାନ୍ତି ନା, ଆମ କୋ ଆର୍ଟିଷ୍ଟ ମାନେ, ତ ସିନ୍ଟା ବହୁତ ବଢ଼ିଆ ସେ ବାହାରେ। ସୋ ସବୁ ପ୍ରେସର ବି ମୋ ଉପରେ ନଥାଏ। ସବୁ ପ୍ରେସର ମୋତେ ଲାଗେ ଯେ ସାମ୍ନା ଗୋଟେ ଆର୍ଟିଷ୍ଟ ମାନେ ନା, ମାନେ ଡାଇଲଗଟା ରିଟର୍ଣ୍ଣରେ ଯଦି ଭଲ ଆସିଲା, ଥର୍ଡ ଡାଇଲଗ ମୁଁ ଯଦି ଫାର୍ଷ୍ଟ କହିକି ଥର୍ଡଟା କହୁଛି, ଥର୍ଡ ବେଳକୁ ମୁଁ ଆହୁରି ବେଟର କହୁଥିବି।
ଏଇଟା ବଢ଼ିଆ କଥା। ଆଚ୍ଛା, ଯୋଉ ଯୋଉ ଗୋଟେ କଥା, ଯୋଉ ମଲ୍ଟି ଷ୍ଟାରରେ ଯୋଉ କହିଲେ ସମସ୍ତଙ୍କୁ ଇଏ ଏଠି ଜଷ୍ଟିଫାଏଡ୍ ମିଳିଛି।
ସେମ୍ କଥାଟା।
ମୁଁ ଗୋଟେ ମଲ୍ଟି ଷ୍ଟାର ମ୍ୟାଡ଼ାମ ସହିତ କରିଥିଲି, କେଉଁ ଦୁନିଆରେ ଆସିଲା ବନ୍ଧୁ। ମୋତେ କୁହାଯାଇଥିଲା ଗୋଟେ ମଲ୍ଟି ଷ୍ଟାରର, ସେଥିରେ ମୁଁ ଏଲିୟନ୍ ରୋଲ୍ ଦେଇଥିଲି, କାରଣ ସଭ୍ୟ ଏଡିଟିଂରେ ବସିଥିଲା। ମୋର ଚାରିଟା ସିନ୍ ଥିଲା। ମ୍ୟାଡ଼ାମ ସହିତ ଲୋଫର ବି କରିଛି, ବାଇ ବାଇ ଦୁବାଇ କରିଛି।
ମିଛ ନମ୍ବର 2।
ବେଶୀ ବଟ୍ ପାଗଳ କରିଛି ପାଉଁଜି, ଫୁଟେଜ ବେଶୀ ନାହିଁ, ଲୋକ ମନେ ରଖିଛନ୍ତି।
ପ୍ରଥମେ ଆରମ୍ଭ କରିଥିଲେ ମିଛରୁ, ଏଇଟା ମିଛ ନମ୍ବର 2।
ଆଉ ସେଇଆ ହିଁ ସୀତମ ଭାଇ, ଇଭେନ୍ ଆପଣଙ୍କର ସମସ୍ତଙ୍କ ଯେଉଁ ମ୍ୟାଡ଼ାମ ଯେଉଁ କହିଲେ, roles are so evenly divided, ଏଇଟା ବହୁତ ରେୟାର କଥା ହଲିଉଡ଼ରେ ଯେ ପାଞ୍ଚ ଜଣ ତାରକା ଆସିଛି, କେହି ପଚାରୁନାହାନ୍ତି କାହା ରୋଲ୍ କ'ଣ କ'ଣ, ନିଜ ନିଜ ରୋଲ୍।
ମତେ ଆଉ ଗୋଟେ କ୍ୟାରେକ୍ଟର ବଢ଼ିଆ ଲାଗିଲା, ହେଉଛି ସୁଶାନ୍ତ।
ଆରେ ୟାର।
ସିଏ ବି ମାନେ ସେଇ ଯୋଉ ତାର ଯୋଉ ପ୍ରକାରର ଚରିତ୍ର, ସିଏ ଯୋଉ ଏତେ ବଢ଼ିଆ ଭାବରେ ତାକୁ ମେଣ୍ଟେନ୍ କରିଛି, ମୋତେ ବଢ଼ିଆ ଲାଗିଲା। ଆଣ୍ଡ ଶୈଳେନ୍ଦ୍ର ଓଭିୟସଲି।
ଶୈଳେନ୍ଦ୍ର, ପ୍ରିୟମ୍ବଦା।
ସୁଶାନ୍ତ ଯୋଉ ଲାଷ୍ଟକୁ ଯୋଉ ହେଇଛି ଆଇ ଚୁପ୍ ଯୋଉ ଟିଜରରେ, ସେଟା ସେ ଚୁପ୍ କରିଦେଲେ, ସେ ଆକ୍ଚୁଆଲି ଚୁପ୍ ସୈତାନ।
ସିଏ ମତେ ବହୁତ ବଢ଼ିଆ
ସବୁଠୁ ବଡ଼ ପ୍ରାଙ୍କଷ୍ଟର, ମଜା ଖେଳ ସେ କରନ୍ତି। ଗୋଟେ ଆପଣ ଆନେକ୍ଡୋଟ୍ କହିପାରିବି କ'ଣ ହେଇଥିଲା ପିକ୍ଚରରେ? ଲାଷ୍ଟ ଡେ ଅଫ୍ ସୁଟ୍ ହେଲା, ଅଛି ମୁଁ ରହିଯାଇଛୁ, ସିଏ କଷ୍ଟ୍ୟୁମ୍ରେ ଅଛନ୍ତି, ମାନେ ସେଇଟା ଆମେ ପୁଲିସ କଷ୍ଟ୍ୟୁମ୍ରେ ଯେଉଁ ରୋଲ୍ରେ ଅଛନ୍ତି। ହଠାତ୍ ଏଇଟା ମୋର ପ୍ୟାକଅପ୍ ହେଇଗଲା। ତେଣୁ ମୋର ପ୍ୟାକଅପ୍ ହେଇଗଲା, ମୁଁ କହିଲି ଯାଉ, ତାଙ୍କର ମୋତେ ବଣ୍ଡିଙ୍ଗ ଥିଲା। ମନେ ପକାନ୍ତୁ, ବୁଧ ଭାଇ ପଳେଇବେ, ବୁଧ ଭାଇ ପଳେଇବେ, ବିଶ୍ୱାସ କରନ୍ତୁ, I swear Jagannath, ବୁଧ ଭାଇ ପଳେଇବେ, ପୁରା ପ୍ୟାଣ୍ଟ ଖୋଲି ଦେଇକି। ମୁଁ କହିଲି, ଭାଇ ଏଇଟା ପିନ୍ଧିଦିଅ।
ଆରେ ଫାଇଟ୍ ହେଇଛି ନା ନାଇଁ?
ବ୍ରେଥଲେସ୍ କହିବା କଥା, ପ୍ୟାଣ୍ଟଲେସ୍ ପ୍ରଥମ ଦେଖିଲି।
ନା, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ମାନେ ଗ୍ରୀନ୍ ରୁମ୍ରେ ଆକ୍ଚୁଆଲି କିଛି ଫାଇଟ୍ ହଉଥିଲା ନା ନାଇଁ?
ଫାଇଟ୍ ଜମା ନାହିଁ, ଆମ ଖଟି ହଉଥିଲା ସବୁବେଳେ। ଆପଣ ଜାଣିଛନ୍ତି ଅଛି ତ, ଆମର ଖଟି ହଉଥିଲା।
ବଟ୍ ତମର ତିନି ଜଣ କମ୍ବିନେସନଟା କିନ୍ତୁ ଭଲ ଥିଲା।
ମୋର ତ आदमी हूँ, आदमी से प्यार करता हूँ।
ପ୍ରୀତି ଆଉ
ମେଲ୍ ବଣ୍ଡିଂ।
ଖାଇବାକୁ ନେଇକି କେବେ ଝଗଡ଼ା ହେଇନି କି କାହାର ଅର୍ଡର କରିଥିବ କି କାହାର ଖାଇ
ରାଦର ପ୍ରଥମ ଥର ମୁଁ କହିପାରିବି, don't mind, Archita ଏ ପିକ୍ଚରରେ ଅର୍ଚ୍ଚିତା ने मेरा ନମକ ଖାया, କାରଣ ମାଉସ ଥରେ ସ୍ପନ୍ସର କରିଥିଲି। ଅର୍ଚ୍ଚିତା ମ୍ୟାଡ଼ାମକୁ ବସେଇଲି ଜବରଦସ୍ତି, ଥରେ ସ୍ୟାଣ୍ଡୱିଚ୍ ବି ଖୁଆଇଲି। ସେ ସ୍ୟାଣ୍ଡୱିଚଟା ସିଏ ମୋର ମନରେ ସ୍ୟାଣ୍ଡୱିଚ୍ ହେଲା ନା, ସେ ସ୍ୟାଣ୍ଡୱିଚଟା ନେଇକି ସଭ୍ୟକୁ ଯାଇଥିଲେ। If you remember, ତାଙ୍କର ଗୋଟେ ବାହୁବଲି ଅଛନ୍ତି, ସେ ବାବୁ ଜଣେ ଆଜି କାହାନ୍ତି, ସେ ଯେଉଁ ବାହୁବଲି ତମର ଗୋଟେ ଅଛନ୍ତି, ଗୋଟେ 70 mm ଏପଟେ ଏପଟେ। ଯଦି ଆପଣ ଅର୍ଚ୍ଚିତାକୁ ଧରନ୍ତୁ, ମୁଁ ସେ ବାଉନ୍ସର, ଆପଣ ବୁଦ୍ଧାଦିତ୍ୟ, ଫ୍ରେମ୍ ଆସୁଛି ତ ହେଲା, ଆପଣ ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି ଆଉ ମୁଁ ସେ ଯେଉଁ ବାହୁବଲି। ଆପଣ ଟିକେ ଆସିକି ମୋ ଷ୍ଟାଇଲରେ ହ୍ୟାଲୋ କୁହନ୍ତୁ। ଅର୍ଚ୍ଚିତା ବସ, ଆସନ୍ତୁ, ସେଠୁ ଆସିବ, ହ୍ୟାଣ୍ଡସେକ୍ କରିଦେବ।
ହ୍ୟାଲୋ।
କଣ ହେଲା?
ନା।
ଏଇଟା ହେଇଛି ମୋ ସାଙ୍ଗେ।
ଆକ୍ଚୁଆଲି ଏଇଟା କିଏ କିଏ?
ତାଙ୍କର ଗୋଟେ ବାହୁବଲି ବଡିଗାର୍ଡ ଅଛି।
ସେମାନେ ମୋ ଭାଇମାନେ।
ତ ଭାଇ ହେଲେ ମାନେ ବଡି ପ୍ରୋଟେକ୍ଟର ନା, ତ ଭାଇ ହେଲେ କ'ଣ ହେଲା, ମାନେ ପ୍ରୋଟେକ୍ଟର ସେ ତ ଭାଇ ଭଉଣୀ କାହାକୁ ହେଲା, ମୋ ପାଇଁ କିନ୍ତୁ ଭାଇ ହେଇଗଲେ ବଗାରି।
ତାମାନେ ଏତେ ଆପଣଙ୍କ ଉପରେ ନଜର ଥିଲା ସମସ୍ତଙ୍କର, କ'ଣ କରୁଥିଲେ ତାହେଲେ?
ସମସ୍ତଙ୍କ ଉପରେ କାହିଁ ନଜର, ମାନେ ହଁ, ଅଫକୋର୍ସ, ବଟ୍ कहीं पे निगाहें कहीं पे निशाना। ଅର୍ଚ୍ଚିତାଙ୍କର କ୍ୟାରେକ୍ଟର ଆଉ ଗୋଟେ ମଜା ଇଏ ଥିଲା, ଲୋକାଲ ମାଧୁରୀ ଗୀତ ଭାଇରାଲ, ଆମମାନେ କହିଲେ ପାଞ୍ଚଟା ଷ୍ଟାର ଇଏ ନାଚିଛୁ ଇଏ। ମ୍ୟାଡ଼ାମ୍ 10 ସେକେଣ୍ଡ ପାଇଁ ଆସୁଛନ୍ତି, 20 ସେକେଣ୍ଡ। ୟୁଟ୍ୟୁବରେ ଯେ ଦେଖିବ ଅର୍ଚ୍ଚିତା, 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 ପୁରା ଇଏ ଫ୍ୟାନ୍ ଫଲୋଇଂ ମ୍ୟାଡ଼ାମଙ୍କର। ଆଉ ସିଦ୍ଧ ପାଇଁ ତମର ଗୋଟେ କଥା କହିବି, ଏ ପିକ୍ଚରରେ ମୁଁ first time, my good fortune ଯେ ଆମ ଫେଲୋ କଟକିଆ, ମାଇ ସିନିୟର, ମୋର one of my favourite stars and ବଡ଼ ଭାଇ, ଫର୍ଷ୍ଟ ଟାଇମ୍ ଆମେ କାମ କରୁଛୁ।
ହଁ, ଆଗରୁ
ସୀତମ ଭାଇ ଆଣ୍ଡ ପ୍ରଥମ ସିନ୍ରେ ଆମର ଡାଇଲଗ୍ ବି ନାହିଁ, ମୁଁ କହିପାରିବିନି କେଉଁଟା। ମୁଁ ସେଇଠୁ ମୁଁ କହିଲି, ସୀତମ ଭାଇ, ଖାଲି ପରସ୍ପରକୁ ଅନଉଛୁ।
We have no, ତାଙ୍କର ଗୋଟେ କ୍ୟାରେକ୍ଟର ବି ଫିଲ୍ମଟା ଆରମ୍ଭ ହେଉଛି ତମଠୁ, ଶେଷ ବି ହେଉଛି ତମଠୁ। କ'ଣ ପାଇଁ କହିବାନି, ଯେଉଁ ତମେ ଗୋଟେ ନିର୍ଜୀବ ଭାବରେ ଏକ୍ସପ୍ରେସନ୍ ଦେଉଥିଲ, ସେଇଟା କହିଲ ଟିକେ କ'ଣ ପାଇଁ?
ଡେଫିନେଟଲି ଏଇ ଯେଉଁ ଚରିତ୍ରଟା ଯାହା ଉପରେ ଏତେ ଗୁଡ଼େ ଘଟଣା ଘଟିଥିବ ଆଣ୍ଡ ତାର ସବୁଠାରୁ ଭଲ ପାଇବା ଜିନିଷଟା ତା ପାଖରୁ ଚାଲିଯିବ, ସବୁଠାରୁ ଭଲ ପାଇବା ଜିନିଷ ଯଦି ଜଣ ପାଖରୁ ଚାଲିଯିବ, ତା ଲାଇଫରେ କ'ଣ ଅଛି? ତା ଲାଇଫରେ କିଛି ନାହିଁ ନା। ଭଲ ହେଲେ କେତେ, ଖରାପ ହେଲେ କେତେ, ସେଠି ନାଚ ହେଲେ କେତେ, ଗୀତ ହେଲେ କେତେ, ତାର ତ କିଛି ମାଇନେ ରଖେ ନା। କାରଣ ତା ଲାଇଫଟାରେ କିଛି ନାହିଁ, ତା ଦେହ ପୁରା ହାଲକା, କିଛି ନାହିଁ, ରିଆକ୍ସନଲେସ୍ ହେଉଛି ଚରିତ୍ରଟା। ମାନେ ଏତେ ବଡ଼ ଘଟଣା ଘଟିଗଲେ ବି ତାକୁ ଯେମିତି ଲାଗୁଛି କିଛି ନାହିଁ ବୋଲି। ଆଣ୍ଡ ଆଉ ଗୋଟେ ବଢ଼ିଆ କଥା କହିଲେ, ଯେଉଁ ଆର୍ଟିଷ୍ଟର କମ୍ବିନେସନ୍ ମୋତେ ଏତେ ଭଲ ଲାଗିଲା। ମୁଁ ଗୋଟେ ମେଡ଼ିକାଲ ଭିତରେ ଅଛି, ମୁଁ ଲୁକ୍ ଦେଉଛି, ଆମ ଅର୍ଚ୍ଚିତା ମୋର କିଛି କଥା ନାହିଁ, ମୋତେ ଗୋଟେ ଲୁକ୍ ସେ ଏମିତି ଅନଉଛନ୍ତି, ମୁଁ ତାପରେ ବୁଲୁଛି, କ୍ୟାମେରା ଆଡ଼କୁ ମୁଭ୍ କରୁଛି, ଗୋଟେ ଛୋଟିଆ ଡାଇଲଗ୍ଟେ କହୁଛି, ସେଇଟା ମୋତେ ବହୁତ ବଢ଼ିଆ ଟଚ୍ ଲାଗିଲା। ମାନେ
ଆଉ ଗୋଟେ ନୋଟିସ୍ କରିଥିବେ ଯେତେବେଳେ ଆମେ, ସରି, ମୁଁ ଆପଣଙ୍କ କଥା
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଚାହୁଁଛି ଆପଣ ମୋତେ ଅଟକାନ୍ତୁ। ଅଟକେଇବାର ଥିଲା ଅଟକେଇଲେନି, ମାନେ ପିକ୍ଚର ସୁଟିଂରେ।
ହଉ, ତ ମୋତେ ଗୋଟେ ବଢ଼ିଆ ଜିନିଷ ଲାଗିଥିଲା ଯେ ଆମେ ଏତେ ଜଣ ଆର୍ଟିଷ୍ଟ ଥାଇକି ବି ଆମେ ଏତେ କେବେ ରିହର୍ସ କରିନେ। ନୋଟିସ୍ କରିଛନ୍ତି? କେବେ ରିହର୍ସ କଲେ ଅଦର ଦେନ୍ this person, ଅବଶ୍ୟ ସେଟା ଅଲଗା କଥା। ତେଣୁ ଆମେ ଆମ ଗ୍ରୁପରେ କେବେ ସେମିତି ରିହର୍ସ କରିନେ ଡାଇଲଗ୍ ଘୋଷିବା।
ନା, ନା,
ଆପଣ
ତାର ମୂଳ କଥା ହେଉଛି ସମସ୍ତେ ଇନଭଲ୍ଭ ଥିଲେ ବୋଲି ସେଇଟା।
ସମସ୍ତେ ଇନଭଲ୍ଭ ଆଣ୍ଡ ଭେରି ସିରିୟସ୍, ଆଉ ସମସ୍ତେ ଷ୍ଟୋରିଟାକୁ ଭଲସେ ଜାଣିଛନ୍ତି ଆଉ ଆଣ୍ଡ ଭେରି, କ'ଣ କହିବେ, ଭେରି ପ୍ରଫେସନାଲ ବି।
ମୁଁ କିନ୍ତୁ ଗୋଟେ କଥା କହିବି, କିନ୍ତୁ ମୋର ମ୍ୟାଡ଼ାମ୍ ରିହର୍ସାଲ୍ କଥା କହୁଛନ୍ତି, ମୋର ତ ସିନ୍ରେ ଡାଇଲଗ୍ ହିଁ ନଥିଲା, ତ ରିହର୍ସାଲ୍ କ'ଣ କରିବି? ତାପରେ ଯେତିକି ଅଛି ଅଧା ଏଡ଼ିଟ୍ ହେଇଯାଇଛି।
ନା, ଡାଇଲଗ ନଥାଇକି ବି ରୁମ୍ ବନ୍ଦ କରିକି ରିହର୍ସାଲ ଜଣିଏ ମଣିଷ କରନ୍ତି। ଆଚ୍ଛା, ବୁଧା ଭାଇ କୁଆଡ଼େ ଗଲେ, ସର୍ଟ ଗୁଡ଼ାକ ସର୍ଟ ଗୁଡ଼ାକ, ରୁମ୍ ଗୋଟେ କ୍ଲୋଜ୍ ଥିବ।
ଆଉ କ'ଣ କରିବ?
ଏଇଠି ତ ନିଶ୍ଚିତ ଥିବ।
ଚାରିଟା ଆର୍ଟିଷ୍ଟ କ'ଣ କରିବି? ବୁଦ୍ଧ ଭାଇ, ଏଇଥିପାଇଁ କହିଲି ଭାଇ ଲୋକ ୟାର, don't take this seriously. ମୁଁ ଏଇଥିପାଇଁ ହଲିଉଡ଼ରେ କାମ କରେନି। ପ୍ଲିଜ୍, ବୁଦ୍ଧାଦିତ୍ୟ ଜି, ବୁଦ୍ଧାଦିତ୍ୟ ସାର୍, ଜଷ୍ଟ ବୁଦ୍ଧାଦିତ୍ୟ।
ବୁଦ୍ଧାଦିତ୍ୟ।
ଆମର ଇମେଜଟା ଅଲଗା, ପବ୍ଲିକ ଇମେଜଟା।
ଆଦିତ୍ୟ।
That is ଗର୍ବ ନେଇ ତମର। You are a good question. ଆଉ ଗୋଟେ କଥା, ଏମାନେ ସମସ୍ତେ, ମୁଁ I'll be very honest Sritam ଭାଇ, ଗୋଟେ ପ୍ରି କ୍ଲାଇମ୍ୟାକ୍ସ ସିନ୍ ଅଛି, ମୁଁ କହିବିନି, ଯେଉଁଥିରେ ସବୁ କ୍ୟାରେକ୍ଟରକୁ ମୁଁ ଫେସ୍ କରୁଛି। ସର୍ଟ ଦେଲା ପରେ ମୁଁ ଏମାନେ ସବୁ ଗାଳି ଦେଲି। ମୁଁ ଲିଟରାଲି, ମୁଁ ତମମାନେ ସବୁ ଗୋଟେ ଚୁପ୍ ସଇତାନ ଗୁଡ଼ା, କ'ଣ କ୍ୟାରେକ୍ଟର ବିଷୟରେ ପଢ଼ି ମନେ ଅଛି? ଶ୍ରୀତମ ଭାଇ, ତମେ ଏକ୍ସପ୍ରେସନ୍ କ'ଣ ଦେଉଛ? ମୁଁ I am getting goosebump, sir, I am getting goosebump. ଗୋଟେ କହିବିନି, ଅର୍ଚ୍ଚିତାର ଗୋଟେ ଖାଲି ଗୋଟେ ଉଠେଇକି ଏମିତି କହିଦେଉଛନ୍ତି। ରିମେମ୍ବର, ମୁଁ କହିଲି ଗାଳି ଦେଲି, ମୁଁ କହିଲି ଚୁପ୍ ସୈତାନ ଗୁଡ଼ା, ମୁଁ ରିହର୍ସାଲ କରୁଛି। ଡାଇରେକ୍ଟର କହିଲେ ଶୈଳେନ୍ଦ୍ର ଗୋଟେ କେମିତି ଅଧା ଲୁକ୍ ଦେଉଛି, ସୁଶାନ୍ତ ଭାଇ ତାଙ୍କର ଟିପିକାଲ କିଛି କାମ ଥିଲା କି ସାର୍? ଆଉ ଗୋଟେ ଗୋଟେ ପାଖକୁ ଡାଇଲଗ୍ ଯାଇ କହୁଛି, ମୁଁ କହିବିନି କ'ଣ। ଆଣ୍ଡ ସେଇଠି
I wish ଆମେ ସବୁ ରିଭିଲ୍ କରିପାରନ୍ତୁ, ମାନେ ଏତେ ମଜାଦାର ବାଲା ସିନ୍ଟା।
କିଛି କରିବାକୁ ଚାହୁଁନି। ଆଉ ସେଇଠି ଇଣ୍ଟ୍ରୋଗେସନ ଇଣ୍ଟ୍ରୋଗେସନ କରୁନି, ଗୋଟେ ସେଇଠି ଅର୍ଚ୍ଚିତା ଆସୁଛନ୍ତି ପାଖକୁ ମୋର, ଏମିତି ଗୋଟେ ଆସୁଛନ୍ତି ପାଖକୁ, ମୁଁ ମନେ ମନେ ଡାକୁଥାଏ, ଅଶ୍ୱିନ କଟ୍ ମତ କର, କଟ୍ ମତ କର, କଟ୍ ମତ କର, ଚାଲୁ ଚାଲୁ, କଟ୍ ହେଇଗଲା।
ମାନେ, ନା, ମୁଁ କହୁଛି, ଯୋଉମାନେ
ସେଇଠି ଯୋଉ ଗୋଟେ ଲୁକ୍ ଦେଇଛ।
ପ୍ରୋବ୍ଲେମ ହଉଛି ଆମେ ସବୁ କ୍ୟାରେକ୍ଟର ଥାନ୍ତୁ, ସେ କ୍ୟାରେକ୍ଟର ହିଁ ନଥାନ୍ତି, ସେଇଟା ହଉଛି ପ୍ରୋବ୍ଲେମ।
କ୍ୟାରେକ୍ଟର ସେଇ।
ନା, ମୁଁ ଏଇଟା ସିରିୟସଲି କହୁଛି, ଏଇଟା ଯେତେବେଳେ ଦେଖିବେ ଆପଣମାନେ, ବାଇଚାନ୍ସ ମୁଭି ଦେଖିଲା ପରେ ଆପଣମାନେ ଦେଖିବେ, I think ଏଇ ପାର୍ଟକୁ ଆପଣ ବେଶୀ ଏନ୍ଜୟ କରିବେ, କାରଣ ଆପଣ ବୁଝିପାରିବେ ଯେ ଆମେ ଏଇଟା କୋଉ ପାର୍ଟ କଥା କହୁଥିଲୁ। ଯେହେତୁ ଏଥିରେ ଏତେ ଗୁଡ଼େ ମାନେ ମିଷ୍ଟ୍ରି ଅଛି, ବହୁତ କନଫ୍ୟୁଜନ୍ ଅଛି, ସୋ ଆମେ ଏବେ ରିଭିଲ୍ କରିପାରୁନୁ। ଆପଣମାନେ କମେଣ୍ଟସ୍ ବି ଜମା ରିଭିଲ୍ କରିବେ ନାହିଁ, କାହିଁକିନା ଯେଉଁମାନେ ଦେଖିନଥିବେ ଏଇ ପର୍ଯ୍ୟନ୍ତ, ସେମାନେ ଦେଖନ୍ତୁ ଆଉ ମଜା No spoilers, yes.
No spoilers, please.
କିନ୍ତୁ
ଇଣ୍ଟରୋଗେସନ।
ଆରେ ସାର୍,
ଗୋଟେ ରାଉଣ୍ଡ ଟେବୁଲ, ମାନେ ରାଉଣ୍ଡ, ମାନେ କ୍ୟାମେରା ହଉଛି, ବୁଲୁଛି।
ମୋର ଗୋଟେ ପୋଲିସ ଅଫିସର ଇଣ୍ଟ୍ରୋଗେସନ ହେଉଛି, ସେଠି ବି ବେଶୀ ଡାଇଲଗ୍ସ ନାହିଁ। ତ ସେଠି ଶ୍ରୀତମ ଭାଇ ଆସୁଛନ୍ତି, ଶୈଳେନ୍ଦ୍ର ଆସୁଛି, କ'ଣ ହେଉଛି, ଯୋଉଟା ଟିଜରରେ ଯୋଉ ଗୌରବ ଯୋଉଟା ଇଏ କରୁଛି, ସେଇ ଜିନିଷ ଗୁଡ଼ା ତ ମୁଁ ଏଥିରେ ପୁରା ଦେବି ଯେ ସତରେ ସମସ୍ତେ ତ କହିବେ ଆମ ଫିଲ୍ମ ନିଆରା, ସମସ୍ତେ ଚାହାନ୍ତି ଭଲ ଫିଲ୍ମ, କେହି ଚାହାନ୍ତିନି ଖରାପ ଫିଲ୍ମ କରିବାକୁ। ବଟ୍ ବିଲିଭ୍ you ମି, जहाँ शोले रे डायलॉग ଅଛି धर्मेंद्र को, इसमें कॉमेडी है, ट्रेजेडी है, एक्शन है, गाना है और ବେଳେ ବେଳେ ମୁଁ ଯେତେବେଳେ ଆସେ ହରର ବି है। ଗୋଟେ ଫୁଲ୍ ପ୍ୟାକେଜ୍ ଫିଲ୍ମ। ତ ଶ୍ରୀତମ, ବେଳେବେଳେ ମୁଁ ପଚାରେ, ଆଜ୍ ଅ ଫିଲ୍ମ ମେକର ତମେ ଯେତେବେଳେ ଦେଖୁଥିଲ ଫିଲ୍ମଟି, ତମକୁ କେମିତି ଲାଗୁଥିଲା?
ମୋତେ ବଢ଼ିଆ ଲାଗିଲା, କାରଣ ଦେଖ, ଯେତେବେଳେ ହର ଭାଇ ଗୋଟେ କଥା ଶିଖେଇ ଯାଇଛନ୍ତି, ଯେତେବେଳେ ମୁଁ ଫାଷ୍ଟ ଡାଇରେକ୍ସନ୍ ଦେଲି, ମୋତେ କହିଲେ ସିନେମାରେ ତୋତେ ଦେଖାଯିବ ବିକା କାହିଁ କ୍ୟାମେରା ଲାଗିଲା, କ'ଣ ହେଲେ, ଏଠି ଭୁଲ ବି ଅଛି।
କିନ୍ତୁ ଗୁଡ଼ାଏ ଜାଗାରେ ତୁ କିଛି କହିବୁନି, କାରଣ ତୋତେ ଦେଖାଯିବ। ଯେପର୍ଯ୍ୟନ୍ତ ନ ପଚରା ଯାଇଛି, ସେ ପର୍ଯ୍ୟନ୍ତ ଆନ୍ସରଟେ ବି ଦେବୁନି। ତୁ ତୋ କ୍ୟାରେକ୍ଟର କରିବୁ, ଆସିବ। ମୁଁ ଆଜି ପର୍ଯ୍ୟନ୍ତ ବି ସେଇ ହର ଭାଇଙ୍କର, ଗ୍ରେଟ୍ ଡାଇରେକ୍ଟର, ତାଙ୍କ କଥାଟାକୁ ମୁଁ ମନେ ରଖିଛି ଆଜି ପର୍ଯ୍ୟନ୍ତ।
God bless.
ମୋତେ କେବେ ଦେଖିବନି କାହାକୁ ବୁଝେଇବାର କି ଗୋଟେ କ'ଣ କରିବାର। ମୁଁ ଭାଇ ଡାଇରେକ୍ଟର ଯାହା ଚାହେଁ, ମୁଁ ସେୟା କରେ। ଏଥିରେ ମୋତେ ପ୍ଲସ୍ ପଏଣ୍ଟ ଲାଗିଲା ସମସ୍ତଙ୍କ ଇନଭଲଭମେଣ୍ଟ। ସମସ୍ତେ ରେଡ଼ି ରେଡ଼ି ରେଡ଼ି, ଚାଲ ଟେକ୍ ଯିବା ବେଳକୁ ସମସ୍ତେ ପୁରା ଅନ୍ ହେଇଯାଉଥିଲେ। ସେଇଟା ଗୋଟେ ହେଉଛି ପ୍ଲସ୍ ପଏଣ୍ଟ। ସେଇଟା ଡାଇରେକ୍ଟର ପାଇଁ ଗୋଟେ ନିହାତି ଦରକାର ଯେ ମୋ ଆର୍ଟିଷ୍ଟ ମାନେ କେତେ ଡିସିପ୍ଲିନ୍ ଅଛନ୍ତି। ଗୋଟେ ଯଦି ଡିସିପ୍ଲିନ୍ ଆର୍ଟିଷ୍ଟ ତମେ ପାଇଗଲ, ତମର ଆଉ କିଛି କରିବାର ନାହିଁ। ହଁ, ସର୍ଟ ରିଟେକ୍ ହେବ, ସର୍ଟରେ ଭୁଲ ହେବ, ମୁଭମେଣ୍ଟ ଭୁଲ ହେବ, କ୍ୟାମେରା ସହିତ ସେ ଆର୍ଟିଷ୍ଟର ତାଳ ହେବନି, ଲାଇଟିଂ ପ୍ରୋବ୍ଲେମ୍ ହେବ, ଠିକ୍ ଜାଗା ନେଇପାରିବନି, ସେ ସବୁ ଅଲଗା କଥା। ଆଉ ଗୋଟେ ପାର୍ଟ, ଯଦି ଆର୍ଟିଷ୍ଟ ଡିସିପ୍ଲିନ୍ ଅଛନ୍ତି, ସେଥିରେ ଗୋଟେ 60% ସିନେମା ତମର ହେଉଛି ମେକିଂ ହେଇଗଲା। କାରଣ ସିଏ ତା ଚରିତ୍ର ବୁଝିଛି, ସିଏ ତା ଡାଇଲଗ୍ କହିବ। ତେଣୁ ଏଇଟା ହେଉଛି ବଡ଼ କଥା।
ଅର୍ଚ୍ଚିତା, ମୁଁ ଯଦି କହିବି, ଆପଣ ଏତେ ବର୍ଷ ହେଇଗଲାଣି, ଏତେ ଫ୍ୟାନ୍ ଫଲୋଇଂ ତମର, ଏ ଫିଲ୍ମରେ I can use the word ଟିକେ ଡିଗ୍ଲାମରାଇଜ୍ ଲୁକ୍ ଅଛି ଆପଣଙ୍କର, ଟିକେ ମେକଅପ୍ରେ ବି ଲୁକ୍ ଅଛି। ଯେମିତି ଡେଲିଭରି ବି ଆପଣ କହିଥିଲେ ଖରାରେ ଯାଆନ୍ତି, ଅଲଦୋ ଆପଣ ପ୍ରମୋସନାଲ୍ ସଙ୍ଗରେ ଅଛନ୍ତି, ଅନ୍ୟ କେଉଁ ଜାଗାରେ ଅଛନ୍ତି ମୁଁ କହିବାକୁ ଚାହୁଁଛି, ନିଜେ ବି ଜାଣିନି। ତ ଏଇ ଯେଉଁ ପ୍ରିପାରେସନ୍ ତମେ କରିଥିଲ of deglamorizing the Archita for a character, delivery girl, ପୁଣି ଏତେ କିଛି, ତା ବିଷୟରେ how did you prepare ଆଉ କେମିତି ମନେଇଲେ ସେ?
ଆକ୍ଚୁଆଲି ମୋର ବେଶୀ କିଛି, ମାନେ ଆଇଲ୍ ବି ଅନେଷ୍ଟ, ମୋତେ ଡର ସେମିତି କିଛି ନଥିଲା କି କ୍ୟାରେକ୍ଟରଟା କେମିତି କରିବି, କ'ଣ କରିବି, ସେସବୁ କିଛି ନଥିଲା। କିନ୍ତୁ ଗୋଟେ କେଉଁଠି ନା କେଉଁଠି ଟିକେ ମାନେ ମୁଁ 100% ସିଓର ନଥିଲି ଯେ ମୁଁ କ'ଣ କରୁଛି। ମାନେ 100% କନଫିଡେନ୍ସ ମୋ ଭିତରେ ନଥିଲା ଯେ ମୋ କ୍ୟାରେକ୍ଟରଟି ଏଇଆ, ମୁଁ ଏଇଆ ଦେଖାଯିବି, ମୁଁ ଏଇଆ କରିବି। ବଟ୍ ମୋ ମନରେ ଯେଉଁଦିନ ଆମର ଲୁକ୍ ଟେଷ୍ଟଟି ହେଲା, ସେଇଦିନ ଯେତେବେଳେ ମୁଁ ୟୁନିଫର୍ମ ପିନ୍ଧିଲି, ବ୍ୟାଗ୍ ପକେଇଲି, ଗୋଟେ ଦୁଇଟା ଫଟୋ କ୍ଲିକ୍ ହେଲା, ତେଣୁ ମୁଁ କ୍ୟାମେରାରେ ନିଜକୁ ଦେଖିଲି, then I was like, okay, ଏଇଟା ହେଉଛି ମୋ ଚରିତ୍ର।
ମୁଁ ଥିଲି ସେଦିନ।
ତେଣୁ ତାପରେ ସେଇ କନଫିଡେନ୍ସଟା ବଢ଼ିଲା, ଯେଉଁଟା କହିଲେ ଆପଣ ଟିକେ ଡିଗ୍ଲାମ୍ କରାହେଇଛି, ଯିଏ ଦିନ ସାରା ଖଟୁଛି।
ମୋର ମନେ ଅଛି, ଅର୍ଚ୍ଚିତାଙ୍କ ବାୟୋଗ୍ରାଫି ବିଷୟରେ, ଇଣ୍ଟରଭ୍ୟୁ ବିଷୟରେ ପଚାରିଲେ ମୋତେ ପଚାରିବେ, ତାଙ୍କର ମୋଷ୍ଟ ଡିଗ୍ଲାମରାଇଜ୍ ଲୁକ୍ ହେଉଛି ଯୋଉଟା ସେ ଯୋଉ ଟିଚର ହେଇଥିଲ, କ'ଣ ସେ ଯୋଉ?
ସୁଜାତା ସେନାପତି।
ନା ନା ନା।
ସୁଜାତା ସେନାପତି।
ଟାଇଟଲଟା।
ଟିଚର ହେଇଥିଲି, ମୋର ଗୋଟେ ସାନ ଭଉଣୀଟେ ଥିଲା, ତାକୁ ପାଠ ସୁଜାତା ସେନାପତି ମାନେ ମାଇ ଫେଭରେଟ୍।
Who see, I got it. Then of course.
My Favourite in the sense କହିବି ବଡି ଲାଙ୍ଗୁଏଜ ତାର, ଯେମିତି ଦୌଡ଼ି ଦୌଡ଼ି ସେ ଯାଇକି ଟାଉନ୍ ବସ୍ ଧରୁଛି, ଆଉ ସେଟା ରାତି ବହୁତ ଡିଫିକଲ୍ଟ ଥିଲା।
ଆଉ କିଛି କିଛି ଚରିତ୍ର କଲେ ବି ଖୁସି ଲାଗେ।
ଖୁସି ଲାଗେ।
ହଁ, ଏଇ ଫିଲ୍ମରେ ତ ମୁଁ କହିବି ମୋତେ ଭଲ ଲାଗିଲା ଦ ଟିମ୍।
Oh yes.
ମାନେ ମୋର୍ ଦେନ୍, ମାନେ ବେଳେବେଳେ ମୋ କ୍ୟାରେକ୍ଟର ବହୁତ ଥିବ କି ମୋର ଗୋଟେ ଗୀତ ଥିବ, ମୋର ଗୋଟେ କ'ଣ ଥିବ, ଏଇଥିରେ the best part is the team.
And healthy competition.
on screen and Off.
ନାଇଁ, ହେଲ୍ଦି।
And healthy competition.
ମୋର ଖାଲି କମ୍ପିଟିସନ।
ଆଉ ଗୋଟେ ତମର ଗୋଟେ ବଢିଆ କମ୍ପିଟିସନ ଥିଲା ତମର ନିଶ ସହିତ।
ଆରେ ୟାର, ସେ ଲୋକ କୁହନ୍ତି କଷ୍ଟ୍ୟୁମ୍ ଆସେ ବମ୍ବେରୁ, ଗାଡ଼ି ଆସିଛି ବମ୍ବେରୁ, ଇଏ ଆସିଛି, ସେଟା କଂସ ନିଶ ଗୁଡ଼ା ହେଇଛି ବମ୍ବେର ଭାଇନ୍ଦରରୁ।
ତମର ମଝିରେ
କ'ଣ ନା ବମ୍ବେରୁ ଆସିଛି ମୁଛି।
ଆଣ୍ଡ ସେଇ ଯୋଉ ନିଶଟା ଛାଡ଼ି ଯାଉଥିଲା ମଝିରେ ମଝିରେ।
ସେ ନିଶଟା ଆମର ମଝ
ମେଜର ସିନ୍ ବେଳକୁ।
Major scene, all star cast, ମୋ ବ୍ୟାକ୍ ଟୁ କ୍ୟାମେରା ଅଛି, ଅର୍ଚ୍ଚିତା, ସୀତମ ଭାଇ ସମସ୍ତେ ଅନେଇଛନ୍ତି। ହଠାତ୍ ଅର୍ଚ୍ଚିତା, ମୁଁ କହିଲି, ଅର୍ଚ୍ଚିତା ତ ହସିବା କଥା, ହସି ହସି ଗଲେ କ'ଣ? ମୁଁ ତାଙ୍କୁ କହୁଛି, ମାନେ ତମମାନେ କ'ଣ ଭାଇ, ଜିନିଷଟା ଅଧା ଛାଡ଼ି ସାରିଲା, ଟଙ୍ଗ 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 ହେଉଛି।
ଏସବୁ ଜିନିଷ ସମସ୍ତେ ଅଗଷ୍ଟ 27ରେ ଦେଖିପାରିବେ ଯେ actual ଏସବୁ ଆମେ ଏତେ କଥା ଯୋଉ କହୁଛୁ ଯେ ଆକ୍ଚୁଆଲ ଘଟଣାଟା କ'ଣ, ଆଉ ତାପରେ ଆପଣ ବେଶୀ ରିଲେଟ୍ କରି, ତାପରେ ମୁଁ କହୁଛି ଫେରିକି ଆସି ତାପରେ ଏଇ ଭିଡ଼ିଓଟା ସେଭ୍ କରି ରଖନ୍ତୁ, ତାପରେ ଆଉ ଥରେ ଦେଖିବେ, ତାପରେ ଅସଲି ମଜାଟା ଆସିବ।
ଅଗଷ୍ଟ 27ରେ ହିଁ ଦେଖିପାରିବେ ଯେ ସତରେ କ'ଣ। ଆକ୍ଚୁଆଲି ବିଘ୍ନହର୍ତ୍ତାଙ୍କ ଦିନ, ଗଣେଶ ପୂଜା ଦିନ, solo release, Odia release, multi star cast with a message, ସବୁ କିଛି ଅଛି ଫିଲ୍ମରେ। ଆଉ କ'ଣ କହିବି?
ମୁଁ ତ
ଆମେ ସମସ୍ତେ ଟିକେ ପଜିଟିଭ ଅଛୁ, ଟଚ୍ ଆଉ ଏବେ ବି କ'ଣ ହେଇଛି ସୀତମ ଭାଇ, କିଛି କିଛି ଆର୍ଟିଷ୍ଟ ଥାଆନ୍ତି, ପିକ୍ଚର ସୁପର ହିଟ୍, ହଁ, ମାନେ किसी का भूतों में दम नहीं है पिक्चर ଅଟକେଇ ପାରିବେ, किसी के भूतिए में दम नहीं है, साले भूतिए को पिक्चर बंद कर दो, किसी के बहू में हिम्मत नहीं है, किसी के बाप में हिम्मत नहीं है, ପିକ୍ଚର ହିଟ୍ ମାନେ ହିଟ୍ ହଉଛି ତ ହବ।
ଦେଖି ସାରିଲୁଣି। ସୁପର ଡୁପର।
ଆରେ ଗାମୁଛା କାଇଁ? I am sorry Archita, my apologies. ମାନେ ମୁଁ
ଯଦି ମାନେ ମୁଁ ତ ମାନେ କ୍ରସ୍ ଫିଙ୍ଗର, ମୁଁ ତ ସୁପର ଡୁପର ହିଟ୍ ହବ ବୋଲି ମୁଁ ତ ଜାଣିଛି।
ନାଇଁ,
ଯଦି ହବ, ତାହେଲେ ବୁଦ୍ଧାଦିତ୍ୟ କ'ଣ କରିବେ? ଏଇଟା 27 ତାରିଖ ଦିନ ଯଦି ମାନେ ସିନେମା 27 ତାରିଖ ଦିନ ସିନେମା ହାଉସଫୁଲ ଫୁଲ ଦମରେ ହେଉଛି, ତାହେଲେ ବୁଦ୍ଧାଦିତ୍ୟ କ'ଣ କରିବେ?
Sorry, sorry. Housefull. Housefull.
ଆଜି କ୍ୟାମେରା ସାମ୍ନାରେ କୁହନ୍ତୁ।
ତାହେଲେ ବୁଦ୍ଧାଦିତ୍ୟ କ'ଣ କରିବେ? କ'ଣ ଚାହାନ୍ତି ଆପଣ ମୁଁ କରିବି? କ'ଣ ଚାହାନ୍ତି ମୁଁ କ'ଣ କରିବି? ମାନେ ଆପଣ ଡିନର, ଲଞ୍ଚ, ଏନିଥିଙ୍ଗ ସାର୍। ମୁଁ ଗୋଟେ କଥା କହୁଛି।
ବକ୍ସି ବଜାର ଛକ ଉପରେ ସାର୍ଟ ଖୋଲିକି ନାଚିବେ।
ଦହିବରା। ଏକ ତ ୟୁଏ ମିଳି ସାରିଲାଣି, ପୁରା ଏ ମିଳିଯିବ ନାଇଁ। ବୋଉ ବୁଟୁ ଭୂତ ମ୍ୟାଡ଼ାମ ସୁପର ହିଟ୍, ପାଦେ ଆକାଶ 50 ଡେଜ୍, ଅନନ୍ତା ହିଟ୍, ପୁଣି ମ୍ୟାଡ଼ାମ ଡେଲିଭରି ବୟ 2ରେ ଆସୁଛନ୍ତି, ଆମ ସହିତ ବସିଛନ୍ତି। ଆକ୍ଚୁଆଲି ଏଇଠୁ ସାବିତ ହେଉଛି ଯେ ଓଡ଼ିଶାରେ ଯେଉଁଟା ଆଗରୁ କେବେ ନଥିଲା, ବଲିଉଡ଼ରେ ବି ହେଇନି, ଟଲିଉଡ଼ରେ ବି ହେଇନି, ସେଇଟା ହେଉଛି ସବ୍ୟ ଅର୍ଚ୍ଚିତାଙ୍କର ନେପୋଟିଜମ୍। ବାପ ବେଟେ କା ନେପୋଟିଜମ୍ ଶୁଣିଥିଲି, ବୋନି କପୁର ଜାହ୍ନବୀ କପୁର ଶୁଣିଥିଲି, ହଜବେଣ୍ଡ ୱାଇଫ୍ଙ୍କ ନେପୋଟିଜମ୍ ପ୍ରଥମ ଥର ଶୁଣିଲି। ଆଉ ବଢ଼ିଆ, କାରଣ ମୁଁ ତ ଭାଇ ଗୋଟେ ହେଲେ ତାଙ୍କ ପୁରୁଣା ୟାର। ସୋ ସବ୍ୟ, if are watching this, ହଉଛି ତ ଏଇଟା ସବ୍ୟସାଚୀ ତୋ ପାଇଁ।
He's watching.
I love you. Delivery Boy 3ରେ ତୋର ମୋର ମ୍ୟାଡ଼ାମଙ୍କର same caste sir, same caste as usual କଲି। ବୋଉ ବୁଟୁ किसी के बाप में दम नहीं है। That's it.
I am humbled କି ସମସ୍ତଙ୍କୁ ଏତେ ମାତ୍ରାରେ ଭଲ ପାଇବା ମିଳିଛି ଆଣ୍ଡ I am sure କି ଆମର ଏଇ ଯେଉଁ ଟିମ୍ଟି ରହିଛି ଡେଲିଭରି ବୟର, ଏଇ ଟିମ୍କୁ ବି ଆପଣଙ୍କ ସେତିକି ସପୋର୍ଟ ମିଳିବ। ଅଗଷ୍ଟ 27 ଫିଲ୍ମଟି ରିଲିଜ୍ ହେଉଛି, ନିହାତି ଭାବରେ ଦେଖିବେ ଯାଇକି ଆଉ ସମସ୍ତଙ୍କର ରିଭ୍ୟୁଜ୍ ମାନେ
ଆଉ ଏଇଟା ବି ଗୋଟେ ରେୟାର ଜିନିଷ ଦେଖିଛ ସୀତମୟ, thanks to JRM, Ashwin, Pranay ଭାଇ, everybody and the entire, we are really thankful to the digital media ଯେ ଫିଲ୍ମର ପ୍ରିମିୟର ଷ୍ଟାରକାଷ୍ଟ ବସି ଗପୁଛନ୍ତି। We are not being asked, we ଯେଉଁ ଖଟିଟା କରୁଛୁ, ଏଇଟା ଗୋଟେ ମଡ୍ୟୁଲ୍ ହେବା କଥା। ଲୋକ ଆସନ୍ତିନି ପ୍ରମୋସନ୍ ପାଇଁ। ଅର୍ଚ୍ଚିତା ମ୍ୟାଡ଼ାମ୍ ପ୍ରମୋସନ୍ କରନ୍ତି, ବଟ୍ ମୁଁ ଷ୍ଟୋରି ସେୟାର କରନ୍ତିନି। ଆଣ୍ଡ ଅର୍ଚ୍ଚିତା ମୋ ପ୍ରଶଂସା କରିଛନ୍ତି, ତ ମୋ ପାଇଁ ଡେଲିଭରି 3ରେ ତ ଆହୁରି ପଇସା କମିବ।
ବହୁତ ଦିଲ ସେ ନେଇଯାଉଛନ୍ତି ସବୁ କଥା।
ହଁ, ମୁଁ ଦିଲ ସେ ନେବି, ଆଉ କ'ଣ କଥା।
ଆଉ ଗୋଟେ କଥା ହେଉଛି, ଏବେକା ଦେଖନ୍ତୁ, ଏବେକା ସମୟରେ ପ୍ରତ୍ୟେକ ଘରେ ଘରେ ୟୁଟ୍ୟୁବର।
ହଁ ହଁ
ସମସ୍ତେ ମାନେ ସମସ୍ତେ କିଛି ନା କିଛି ହେଉଛି ଭିଡ଼ିଓ କରୁଛନ୍ତି, ପକାଉଛନ୍ତି, ଇଏ କରୁଛନ୍ତି। ସେମାନେ ପ୍ରଫେସନାଲ ନ ହେଇପାରନ୍ତି, ଆମେଚରିଷ୍ଟ। ଆଣ୍ଡ ଡେଫିନେଟଲି ଏଇ ସିନେମାଟା ସମସ୍ତେ ଦେଖିବା ଉଚିତ। ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ଭଲ କ୍ୟାମେରା ଅଛି, ଯେଉଁମାନେ ସବୁଦିନ କିଛି ବ୍ଲଗ୍ସ କରୁଛନ୍ତି, କ୍ୟାମେରାରେ କିଛି କାମ କରୁଛନ୍ତି, ଏ ସିନେମାଟା ସେମାନେ ନିହାତି ଭାବରେ ଦେଖିବା ଉଚିତ ଯେ କେତେ ଦୂର ପର୍ଯ୍ୟନ୍ତ କ'ଣ ଦେଖେଇବା, କ'ଣ କହିବା, ଏ କଥା ଗୁଡ଼ାକ ମାନେ ଆମେ ଯାହା ଦେଖାଉଛୁ ସେଟା ସାମ୍ନା ଲୋକ ଉପରେ କ'ଣ
କ'ଣ negative aspect ପଡ଼ିପାରେ ଲୋକଙ୍କ ଉପରେ।
ମାନେ ଆମେ ଯେତେବେଳେ ଗୋଟେ ସୋସାଇଟିରେ ବଞ୍ଚୁଛୁ, ଆମର କିଛିଟା ଗୋଟେ ଲିମିଟ୍ସ ଅଛି।
ପ୍ରଭାବ ପଡୁଛି।
Responsibility ଅଛି।
ରେସ୍ପନ୍ସିବିଲିଟି ଅଛି, ସୋସିଆଲ ରେସ୍ପନ୍ସିବିଲିଟି ଅଛି। ତେଣୁ ସେଇଟାକୁ ଦେଖିକି ଜଗିକି ସମସ୍ତେ ଯାହା ବି ଭିଡ଼ିଓଜ ବନାନ୍ତୁ, ବହୁତ ପଇସା ରୋଜଗାର କରନ୍ତୁ।
ଆଉ ଗୋଟେ ବି କଥା, ଆଜିକାଲି ସାଙ୍ଗମାନଙ୍କ ଭିତରେ ବସିଛନ୍ତି।
ମୋ ନାଁରେ ବିଲ୍ ଫାଡ଼ିକି କମାନ୍ତୁ, ପାଞ୍ଚଟା ବାହାଘର କେତେ। ମୁଁ ଆଜି ଘଣ୍ଟା ଚେଞ୍ଜ କରୁଛି। ତ as you said, we as an actors, as writer, director, responsible, ଏଇଟା ଗୋଟେ bold subject but entertaining very.
ନା, ଆଉ ଗୋଟେ କଥା, ଆମେ ମାନେ ସାଙ୍ଗମାନେ ବସିଛୁ, କିଏ ଗୋଟେ ଫଟୋ ଉଠେଇଲା, ଭିଡ଼ିଓ ଗୋଟେ, ବଟ୍ ସବୁ କଥାକୁ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବା କ'ଣ କେତିକି ଛାଡ଼ିବା, କେତିକି ସାଙ୍ଗର ଆମର ପ୍ରାଇଭେସି ରଖିବା, ଏ କଥା ଗୁଡ଼ାକ ବି ମଧ୍ୟ ସମସ୍ତେ ଜାଣିବା ଉଚିତ।
ନା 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 ରଖିବା।
ନହେଲେ ଏ କଥାରୁ, ଗୋଟେ ଛୋଟିଆ କଥାରୁ ବଡ଼ ଘଟଣା ମଧ୍ୟ ଆଗକୁ ଘଟି ଯାଉଛି। ସେଇ ଦେଖନ୍ତୁ, ମୋର ମନେ ଅଛି, ଗୋଟେ ଆମ ଗ୍ରୁପରେ ଗୋଟେ କଥାଟେ ପଡ଼ିଲା।
ମୁଁ ସେଇଆ ଯୋଉ କହିଲି, sorry. ଆପଣଙ୍କ କିଛି experience ସେମିତି କିଛି?
ଗୋଟେ ଆମ ଗ୍ରୁପରେ, personal ଗ୍ରୁପରେ ଗୋଟେ କଥା
ମାନେ Hollywood group, WhatsApp Film group ରେ, film group, ହଁ।
ବଟ୍ ସେ କଥାଟା ଯାଇ ବାହାରେ ଦୌଡ଼ିଲା। ତେଣୁ ସେ କେତିକି ଦୂର ପର୍ଯ୍ୟନ୍ତ ଏ ସିନେମା ବହୁତ ଜଣଙ୍କୁ ଶିଖେଇ ଦବ।
ମାନେ ଏଠି ethics ର ବି କଥା ଆସେ ନା।
Of course.
ଏ କଥାଟା ଏଥିକ୍ସ ଶିଖେଇ ଦବ ସମସ୍ତଙ୍କୁ ଯେ ଆମେ ଆମ ଲିମିଟେସନ୍, ଆମ ବନ୍ଧୁତାର ଲିମିଟେସନ୍, ଆମ ଫ୍ୟାମିଲି ଲିମିଟେସନ୍ ଆମେ ନିଜେ ବୁଝିବା ଦରକାର।
ଆଉ ଗୋଟେ ଲାଷ୍ଟ, ମୋର ସେଇ ଲାଷ୍ଟ କହିଦେବୁ, ଲାଷ୍ଟ ସ୍ପିଚ୍ଟା ଯେଉଁଥିପାଇଁ ଅଶ୍ୱିନ ନେଇଥିଲା ମୋତେ, ସେଇଟା ହେଉଛି ଯେ ଟିଜରରେ ଚାଲିଛି ଆଉ ଫେକ୍ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାହୁଏ ଆଉ ସତ ନ୍ୟୁଜ୍କୁ ସ୍କ୍ରୋଲିଂରେ ଚଲା ହୁଏ। ହଁ, ସତ୍ୟଟା ପହଞ୍ଚୁ ପହଞ୍ଚୁ, କୁହନ୍ତିନି ମିଥ୍ୟାଟା ଜୋତା ପିନ୍ଧିକି ଆଗେ ପହଞ୍ଚି ଯାଇଥିବ। ତ ଆଜିକା ସମୟରେ ଏଇଟା ଗୋଟେ ବୋଲ୍ଡ ସବଜେକ୍ଟ, ଏଇଟା ଭେରି ଆଇଡେଣ୍ଟିଫାଏବଲ୍। ଆଉ last but not the least, ନିଜ ପାଇଁ ଫିଲ୍ମ ଦେଖନ୍ତୁ। ଗୋଟିଏ ଲାଇନ୍ ଯେଉଁଟା ନାସିର ହୁସେନ କହିଲେ, मज़ा आया ना पिक्चर, मज़ा आएगा, खा खुजा, पैसा वसूल, सब ମଜା ଆସିବ। ଆଉ ସ୍ପେଶାଲି ଅର୍ଚ୍ଚିତା କହୁଛନ୍ତି, वरना ଗବ୍ବର ଥିଲେ ଶୋଇଯା, ରାତିରେ ଆସିବ ବୋଉ ବୁଟୁ ଭୂତ ବୁଦ୍ଧାଦିତ୍ୟ।
ତେଣୁ ଆମମାନଙ୍କ
ଭୂତାଦିତ୍ୟ।
ତରଫରୁ ଶେଷ କଥା ଯେ 27 ତାରିଖ ଦିନ ସିନେମା ହଲ୍ରେ ରିଲିଜ୍ ହେବା ପାଇଁ ଯାଉଛି ଡେଲିଭରି ବୟ 2। ତେଣୁ ଦେଖିବା ପାଇଁ ଜମାରୁ ଭୁଲିବେନି। ଗୀତ ବହୁତ ବଢ଼ିଆ, super duper hit and teaser super duper hit ଏବଂ ଟ୍ରେଲର ମଧ୍ୟ ସୁପର ଡୁପର ହିଟ୍ ଏବଂ କାହାଣୀ ଜବରଦସ୍ତ, ଗୀତ ଜବରଦସ୍ତ, ପ୍ରଡକ୍ସନ ହାଉସ୍ ଜବରଦସ୍ତ, ଡାଇରେକ୍ସନ ଜବରଦସ୍ତ। ତେଣୁ ଜବରଦସ୍ତ ଫିଲ୍ମକୁ ଆପଣମାନେ ଆସନ୍ତୁ।
ଆପଣଙ୍କ ନିକଟତ ଆଉ ଦୂରମୟ ପ୍ରେକ୍ଷାଳୟ ଯେଉଁଠି ବି ଅଛନ୍ତି, ଆପଣଙ୍କୁ ସେଇଠି ଯାଇକି ଦେଖନ୍ତୁ ପିକ୍ଚରଟି। ଆଉ ଯେଉଁମାନେ ଫର୍ଷ୍ଟ ପିକ୍ଚର ଦେଖିକି ରିଲ୍ସ ପକେଇକି ଅର୍ଚ୍ଚିତାଙ୍କୁ ଟ୍ୟାଗ୍ କରିବେ, ତାଙ୍କୁ ଶ୍ରୀତମ ଭାଇଙ୍କ ତରଫରୁ 5ଟା ଟିକେଟ୍ ଫ୍ରି, 2ଟା ମୋ ତରଫରୁ।
ଧନ୍ୟବାଦ। ଅଗଷ୍ଟ 27ରେ ଦେଖା ହବ ସିନେମା ହଲ୍ରେ।
Thank you.